ଚାଲିଛି ବାନ୍ଧ କାମ। ମହାପ୍ରଭୁ ଶ୍ରୀଅଙ୍ଗରେ ଧାରଣ କରିବେ ଏହି ଅପୂର୍ବ ଖଣ୍ଡୁଆ ପାଟ। ଗୀତଗୋବିନ୍ଦର ପଦାବଳୀ, କଂସାରୀରପି ସଂସାର ବାସନା ବଦ୍ଧ ଶୃଙ୍ଖଳାಂ ରାଧା ମାଧାୟ ହୃଦୟେ ତତ୍ୟାଜ ବ୍ରଜ ସୁନ୍ଦରୀ। ଯେଉଁ ବ୍ରଜସୁନ୍ଦରୀମାନେ ମହାପ୍ରଭୁଙ୍କୁ ହୃଦୟରେ ଧାରଣ କଲେ, ସଂସାର ବନ୍ଧନରୁ ବିମୁକ୍ତ ହେଇଗଲେ, ସେଇ ମହାପ୍ରଭୁ ଶ୍ରୀଅଙ୍ଗରେ ଏହି ଖଣ୍ଡୁଆ ପାଟକୁ ଧାରଣ କରନ୍ତି ଶୟନ ସମୟରେ। ମହାପ୍ରଭୁଙ୍କର କଳେବର ଅତ୍ୟନ୍ତ ବିଶାଳ ହୋଇଥିବାରୁ ମହାପ୍ରଭୁଙ୍କ ପାଇଁ ପ୍ରାୟ 32 ହାତ ଲମ୍ବର ଖଣ୍ଡୁଆ ପାଟର ଆବଶ୍ୟକତା ପଡ଼ିଥାଏ। ମହାପ୍ରଭୁ ଶ୍ରୀଅଙ୍ଗରେ ସେଇ ଗୀତଗୋବିନ୍ଦ ଲେଖା ହେଇଥିବା ଖଣ୍ଡୁଆକୁ ଧାରଣ କଲେ ତାଙ୍କୁ ସୁଖନିଦ୍ରା ଆସେ। ୟା ପଛରେ ଅଛି ଅନେକ କଥା, ଅନେକ କାହାଣୀ। ଜୟଦେବ ଗୀତଗୋବିନ୍ଦ ଲେଖିଲେ, ରଜା ମଧ୍ୟ ଗୋଟିଏ ଗୀତଗୋବିନ୍ଦ ଲେଖିଲେ, ତାର ନାଁ ଅଭିନବ ଗୀତଗୋବିନ୍ଦ। ଜୟଦେବ ଜଣେ ସାଧାରଣ କବି, ତାଙ୍କ ଗୀତଗୋବିନ୍ଦ ଶ୍ରୀମନ୍ଦିରରେ ପାଠ ହେବ? ଦ୍ୱନ୍ଦ୍ୱ ଉପୁଜିଲା। ଶେଷରେ ଜଗନ୍ନାଥ ମହାପ୍ରଭୁଙ୍କ ଆଗରେ ରତ୍ନ ମଣ୍ଡପରେ ଦୁଇଟି ଯାକ ପୋଥି ଥୋଇ ଦିଆଗଲା। ଯାହାକୁ ଜଗନ୍ନାଥ ସ୍ୱୀକାର କରିବେ ତାହା ହିଁ ଶ୍ରୀମନ୍ଦିରରେ ଗାୟନ ହେବ। ତହିଁଆର ଦିନ ସକାଳ ଯେତେବେଳେ ଦୁଆର ଫିଟା ନୀତି ସମ୍ପନ୍ନ ହେଲା, ଦେଖାଗଲା ଜୟଦେବ ଗୋସାଇଙ୍କର ଗୀତଗୋବିନ୍ଦକୁ ଶ୍ରୀଭୁଜରେ ତୋଳି ଧରିଛନ୍ତି ଜଗନ୍ନାଥ। ସତରେ ଗୀତଗୋବିନ୍ଦ ମହାପ୍ରଭୁ ଜଗନ୍ନାଥଙ୍କର ଭାରି ପ୍ରିୟ। ଜୟ ଜଗନ୍ନାଥ ଆଜ୍ଞା। ଯାହା ହଉ, ଗୋଟେ ଭଲ ପରିବାରରେ ଆସି ଆମେ ପହଞ୍ଚିଲୁ, ଯେଉଁଠି ମହାପ୍ରଭୁଙ୍କର ଗୀତଗୋବିନ୍ଦ ଖଣ୍ଡୁଆ ବୁଣାଯାଉଛି ଏବଂ ବୁଣାକାର ହିସାବରେ ମଧ୍ୟ ଏହି ପରିବାର ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ହୋଇଛନ୍ତି। ମହାପ୍ରଭୁଙ୍କର ସବୁ ଖଣ୍ଡୁଆମାନ ଅଛନ୍ତି। ମହାପ୍ରଭୁ ଦିନରେ ଦିନ ବାର ଅନୁସାରେ ରାତ୍ରି ଶୟନ ସମୟରେ ଯେଉଁ ଖଣ୍ଡୁଆ ପରିଧାନ କରନ୍ତି, ସେ ଖଣ୍ଡୁଆ ସବୁ ଏଠି ପ୍ରସ୍ତୁତ କରାଯାଏ। କେମିତି କ'ଣ ଖଣ୍ଡୁଆ ଆପଣ ପ୍ରସ୍ତୁତ କରିଛନ୍ତି ଟିକେ ଦେଖେଇଲେ।
ଆଜ୍ଞା, ମହାପ୍ରଭୁଙ୍କର 7 ବାରରେ 7 ପ୍ରକାର ଠାକୁର ପିନ୍ଧନ୍ତି, ଆଉ ପ୍ରତି ବାର ଅନୁସାରେ ପିନ୍ଧନ୍ତି।
ଆଚ୍ଛା।
ଆଉ ଏଇଟା ହେଉଛି ସୋମବାର।
ଆଜ୍ଞା।
ସୋମବାର ଦିନ ବେଳା ପିନ୍ଧନ୍ତି, ଧଳାରେ କଳା ବର୍ଡର ହେଇଥିବ, ଛିଟ ହେଇଥିବ।
ଦେଖନ୍ତୁ, ଇଏ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି ହେବେ।
ଧଳାରେ କଳା ଛିଟ।
ଶ୍ୱେତ ବର୍ଣ୍ଣ, ଧଳା ବର୍ଣ୍ଣ, ସୋମ ଚନ୍ଦ୍ର, ଚନ୍ଦ୍ରଙ୍କର ଧଳା ବର୍ଣ୍ଣ, ସେଥିରେ କଳା ଛିଟ କୁମ୍ଭ ପଡ଼ିଛି। କେଡ଼େ ସୁନ୍ଦର ପ୍ରସ୍ତୁତ ହେଇଛନ୍ତି। ସୋମବାରରେ ମହାପ୍ରଭୁକୁ ପିନ୍ଧିବେ।
ଇଏ ଆଜ୍ଞା ମଙ୍ଗଳବାରର।
ଆଜ୍ଞା।
ଇଏ ନାଁ ହେଉଛି ବାରପାଟିଆ।
ଆଚ୍ଛା।
5ଟା ବାରର ମିଶିଲେ ଇଏ ହେବ ବାରପାଟିଆ।
ହୁଁ ହୁଁ
ଏଥିରେ ରହିବ ଲାଲ ରଙ୍ଗଟା ରହିବ ରବିବାରର।
ଆଚ୍ଛା।
ସୋମବାର ରହିଲା ଧଳା, ଏଇଟା ରହିଲା ଗୁରୁବାର ରହିଲା ହଳଦିଆ, ଗ୍ରୀନ୍ ରଙ୍ଗ ରହିଲା ବୁଧବାର, ଇଏ ରହିଲା ଶନିବାରର।
ଆଜ୍ଞା। ବୁଧବାରର। ଆଚ୍ଛା।
କିନ୍ତୁ ମିଶିଲେ ଇଏ ହେଲା ମଙ୍ଗଳବାର।
ସବୁ ଯାକ ବାର ପାଟିଆ ବୋଲି ଆକୁ କହିଲେ।
ବାରପାଟିଆ କହନ୍ତି, ବାରପାଟିଆ।
ଆଚ୍ଛା
ବୁଧବାର ଠାକୁର ପିନ୍ଧନ୍ତି ଗ୍ରୀନ୍ କଲର, ଯେଉଁ ଶାଗୁଆ ରଙ୍ଗର
ଆଜ୍ଞା।
ସେ ରହିବ, କୁମ୍ଭ କଳସୀ ରହିବ, କଳସୀ ରହିବ, ବଡ଼ ବଡ଼ କୁମ୍ଭ ରହିବ, ତା ଦେହରେ କଳସୀ ରହିବ।
ହୁଁ ହୁଁ ଆଚ୍ଛା। ଆଚ୍ଛା।
ଇଏ ଆଜ୍ଞା ଗୁରୁବାର, ବୃହସ୍ପତିବାର ଏଠି ହଳଦିଆ ରଙ୍ଗର ପୀତବସ୍ତ୍ର।
ଆଚ୍ଛା। ବାବା। ଆଚ୍ଛା, ଶୁକ୍ରବାରରେ ମହାପ୍ରଭୁଙ୍କର ବସ୍ତ୍ର କ'ଣ?
ଶୁକ୍ରବାର ଧଳାରେ ଲାଲ ବର୍ଡର ରହିବ।
ଆଚ୍ଛା, ଦେଖେଇଲେ।
ହଁ ଆଜ୍ଞା,
ବାବା, ଏ ଶନିବାରର।
ଶନିବାର।
ହୁଁ
ଶନିବାର ଏହାର ବିଭିନ୍ନ ପ୍ରକାର ବର୍ଡର ବି ହେଉଛି।
କଳା।
ଏହାର ଲାଲ ବର୍ଡର ଅଛି, ଏହାର ଗ୍ରୀନ୍ ବର୍ଡର କରୁଛୁ।
ଆଚ୍ଛା ଆଚ୍ଛା,
ଯେତେ ପ୍ରଶାସନ କହୁଛି ଯେତେ ପ୍ରକାର ତମେ ବଡିଟା ରହିବ ଠିକ୍,
କରିପାରିବେ, ଯେହେତୁ ଏଇଟା କୃଷ୍ଣବର୍ଣ୍ଣ, ଏଇଟା ଶନିବାରକୁ ବୁଝେଇଲେ।
ଶନିବାର ରହିବ, କିନ୍ତୁ ଏଇ ବର୍ଡରଟାକୁ ଯେତେ ସୁନ୍ଦର କରିପାରିବ।
ଆଚ୍ଛା, ଯେତେ ସୁନ୍ଦର କରି ବୁଣି ହବ। ଆଚ୍ଛା, ମହାପ୍ରଭୁଙ୍କ ରବିବାରର ବସ୍ତ୍ର
ହଁ ଆଜ୍ଞା, ରବିବାର ଲାଲ କଲର ଆଉ ବର୍ଡର ଯେମିତି ଯାହା ସୁନ୍ଦର ଲାଗିବ ତାକୁ ସେ ଅନୁସାରେ ବୁଣାଯାଏ।
ବୁଣାଯାଏ। ଆଚ୍ଛା
ଆମେ ଏଇଟା କରିଛୁ ଲାଲ ବର୍ଡରରେ, ଲାଲରେ ଅରେଞ୍ଜ ବର୍ଡର କରିଛୁ।
ଆଚ୍ଛା। ବାବା, ଇଏ ହେଉଛନ୍ତି ରବିବାରର ବସ୍ତ୍ର।
ଆଜ୍ଞା,
ମହାପ୍ରଭୁଙ୍କର ବାର ଅନୁସାରେ ଖଣ୍ଡୁଆ ପାଟ ଆପଣ ଦେଖିଲେ।
ମହାପ୍ରଭୁଙ୍କର ଯେଉଁ ଗୀତଗୋବିନ୍ଦ ଖଣ୍ଡୁଆ କଥା ଆମେ ବିଶେଷ କରି ଆଲୋଚନା କରୁଥିଲେ, ଗୀତଗୋବିନ୍ଦ ଖଣ୍ଡୁଆ ଶୟନ ସମୟରେ ମହାପ୍ରଭୁ ପିନ୍ଧନ୍ତି, ସେ ଖଣ୍ଡୁଆଟି ଦେଖେଇଲେ। ସୁନ୍ଦର। ହଁ, ଇଏ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି ହେବେ ଗୀତ ଗୋବିନ୍ଦର ପଦାବଳୀ, ଯାହାକୁ ମହାପ୍ରଭୁ ଭାରି ପସନ୍ଦ କରନ୍ତି। ମହାପ୍ରଭୁ ତ ଚତୁର୍ଦ୍ଧା ମୂର୍ତ୍ତି, କେତେ ବସ୍ତ୍ର ମହାପ୍ରଭୁଙ୍କୁ ଦରକାର ହୁଏ ଖଣ୍ଡ ପାଟ?
15 ଖଣ୍ଡ ରାତି ବେଳା ନେବେ।
ମାନେ ଯୋଉଟା ଶୟନ ନୀତିରେ ଲାଗି ହେବେ, ଗୀତ ଗୋବିନ୍ଦ ଖଣ୍ଡୁଆ ଯାହାକୁ ଆମେ କହୁଛେ।
ଯୋଉଟା ବଡ଼ ଆଉ ଦିନ ବେଳା ଯୋଉଟା ନେଉଛନ୍ତି ସେଟା 11 ଖଣ୍ଡ।
11 ଖଣ୍ଡ।
11 ଖଣ୍ଡ ମହାପ୍ରଭୁ ଲାଗି
ମହାପ୍ରଭୁ ଲାଗି ହେବେ। ସବୁ ଚତୁର୍ଦ୍ଧା ବିଗ୍ରହ ତାକୁ ପରିଧାନ କରିବେ।
ଚତୁର୍ଦ୍ଧା ବିଗ୍ରହ ନା, ଆହୁରି ଅଛନ୍ତି ନା, ପାର୍ଶ୍ୱ ଅଛନ୍ତି।
ଓ ପାର୍ଶ୍ୱ ଦେବତା ମାନେ ବି ପିନ୍ଧିବେ।
ମିଶିକି ରହେ ନା।
ଆଉ ସମସ୍ତଙ୍କର ଲାଗିକିରି ଏଇ ସବୁ ହିସାବଟା ହଉଛି।
ଭୂଦେବୀ, ଶ୍ରୀଦେବୀ,
ମାଧବ, ସୁଦର୍ଶନ ମହାପୁରୁ, ବଟଠାକୁରେ, ସୁଭଦ୍ରା ମା, ଜଗନ୍ନାଥ। ଆହା, ମହାପ୍ରଭୁଙ୍କର ଗୋଟେ ବିଶେଷ ନୀତିର କଥା ଆମେ ଏଇଠି ଦେଖିଲେ। ମହାପ୍ରଭୁଙ୍କ ପାଇଁ ସୁନ୍ଦର ଭାବରେ ଏ କଥା ବା ଏ ବସ୍ତ୍ର ପ୍ରସ୍ତୁତ ହେଉଛି। ମନେ ପଡ଼େ ମହାପ୍ରଭୁଙ୍କର ଗୀତ ଗୋବିନ୍ଦରେ ଏତେ ଶ୍ରଦ୍ଧା ଥିଲା, ମହାପ୍ରଭୁ ରାତିରେ ଶୋଇଥିଲେ, ମାଲୁଣୀଟିଏ ସକାଳୁ ସକାଳୁ ପୁରୀ ହାଟରେ ବିକ୍ରି ହେବ ବୋଲି ବାଇଗଣ କିଆରିଟିଏ କରିଥିଲା, ବାଇଗଣ ତୋଳୁଥିଲା। ବାଇଗଣ ତୋଳୁ ତୋଳୁ ସିଏ ଏଇ ଗୀତ ଗୋବିନ୍ଦର ପଦ ପଦାବଳୀକୁ ତୁଣ୍ଡରେ ଗାଇବାକୁ ଲାଗୁଥିଲା। ବିଭୋର ହେଇ ସେ ଗୀତ ଗୋବିନ୍ଦ ଗାଉଛି, ଆଉ ସେତିକି ବେଳେ ମହାପ୍ରଭୁ ରତ୍ନ ମଣ୍ଡପ ଛାଡ଼ି ତା ପାଖକୁ ଯାଉଛନ୍ତି ଗୀତ ଗୋବିନ୍ଦ ଶୁଣିବା ପାଇଁ। ବାଇଗଣ ଗଛର କଣ୍ଟା ମହାପ୍ରଭୁଙ୍କ ବସ୍ତ୍ର ସେଥିରେ ଲାଗିଲା, ବସ୍ତ୍ର ଚିରିଲା। ପରଦିନ ଦେଖାଗଲା ଦୁଆର ଫିଟା ନୀତି ସମ୍ପନ୍ନ ହେଲା ବେଳେ ରତ୍ନ ମଣ୍ଡପ ଉପରେ କାଦୁଅର ପାଦଚିହ୍ନ ପଡ଼ିଛି। ତେଣୁ ଥଟ୍ଟା କରି ସେବକ ଏତେ ପଚାରୁଛନ୍ତି, କ'ଣ ସାନ୍ତେ ରାତି ଅଧରେ କୁଆଡ଼େ ଯାଇଥିଲେ କି? କ'ଣ କେଉଁ ଭକ୍ତ ପାଖରେ ଆଉ ମନ ଲାଖିଗଲା କି? ବୁଝୁ ବୁଝୁ ବୁଝା ପଡ଼ିଲା ବାଇଗଣ ଗଛର ଅଗି ବସ୍ତ୍ରରେ ଲଗେଇ ବସ୍ତ୍ର ଚିରି କାଦୁଆ ଖଳିଆ ହେଇ ଠାକୁରେ ଆମର ଆସିଛନ୍ତି। ସେଇ ଗୀତ ଗୋବିନ୍ଦରେ ତାଙ୍କର ଏତେ ଶ୍ରଦ୍ଧା ଜାଣିବାରୁ ବୁଣାକାର ସେବକ ସେବାୟତମାନଙ୍କ ଦ୍ୱାରା ମହାପ୍ରଭୁଙ୍କ ପାଇଁ ଏ ଖଣ୍ଡୁଆ ପାଟରେ ବା ବସ୍ତ୍ରରେ ଗୀତ ଗୋବିନ୍ଦକୁ ଲେଖି ମହାପ୍ରଭୁଙ୍କୁ ଅର୍ପଣ କରିବାର ଗୋଟେ ପରମ୍ପରା ସୃଷ୍ଟି କରାଗଲା।
ନୂଆପାଟଣା ଗ୍ରାମ ଆମର ଖଣ୍ଡୁଆ ବସ୍ତ୍ର ପାଇଁ ପ୍ରସିଦ୍ଧ। ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ସେବାରେ ଏଇ ଖଣ୍ଡୁଆ କାରିଗରମାନେ ଆମ ନୂଆପାଟଣାରୁ ଯେଉଁ ଖଣ୍ଡୁଆ ବସ୍ତ୍ର ତିଆରି କରନ୍ତି, ତାହା ପ୍ରଭୁଙ୍କ ସେବାରେ ଲାଗି ହୁଏ। ଏବଂ ପ୍ରଭୁଙ୍କ ସେବାରେ ଯେଉଁ ଖଣ୍ଡୁଆ ବସ୍ତ୍ର ଲାଗି ହୁଏ, ଏ କାରିଗର ଯେତେବେଳେ ସେ ଖଣ୍ଡୁଆ ବସ୍ତ୍ର ତିଆରି କରେ, ସେ ସେତେବେଳେ ପ୍ରଭୁଙ୍କ ପାଖରେ ନିଜକୁ ନିୟୋଜିତ କରି ନିଜକୁ ସମର୍ପଣ ମନୋଭାବ ରଖି ସେ ଖଣ୍ଡୁଆ ବସ୍ତ୍ରକୁ ତିଆରି କରିଥାଏ।